କଳାପଥର ଲୁଟୁଛନ୍ତି ମାଫିଆ। ପାହାଡ଼ରେ ବିସ୍ଫୋରଣ, ଥରୁଛି ଧର୍ମଶାଳା। ଯାଜପୁର ଧର୍ମଶାଳାର କଳାପଥର ଖଣି ଉପରୁ ମାଫିଆଙ୍କ ଲୋଲୁପ ଦୃଷ୍ଟି ହଟୁନି। ଏବେ ବି ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପ୍ରଚଣ୍ଡ ଶବ୍ଦରେ ଥରୁଛି ପୁରା ଅଞ୍ଚଳ। ଭୂକମ୍ପ ଭଳି ଲାଗୁଛି ଝଟକା। ଦିନ ଦୁଇ ପ୍ରହରରେ ଚାଲିଛି ରାଜସ୍ୱ ଲୁଟ୍। ବେଆଇନ ବ୍ଲାଷ୍ଟିଂ ପାଇଁ ଲଣ୍ଡା ହୋଇଗଲାଣି ଜାବରା ପାହାଡ଼। କିନ୍ତୁ ସବୁ ଦେଖି ଆଖି ବୁଜିଦେଇଛି ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ। ସନ୍ଧ୍ୟା ହେବା ମାତ୍ରେ ୱାଗନ ଡ୍ରିଲ୍ ମାଧ୍ୟମରେ ହଜାର ହଜାର ଫୁଟର ବ୍ଲାଷ୍ଟିଂ ହେଉଛି। ପାହାଡ଼ ନିକଟରେ ଥିବା ଲୋକଙ୍କ ଘର ଦ୍ୱାର ଦୋହଲୁଛି, କାନ୍ଥ ମଧ୍ୟ ଫାଟି ଯାଉଛି। ପ୍ରାୟ 10ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେଉଥିବା ବେଳେ ଏହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଏଠି 7-8 ଖଣ୍ଡ ଗାଁ ପାହାଡ଼ ସହିତ ଦୁଲକି ଯାଉଛି। ହେଲେ ପାହାଡ଼ରେ ଆବାଜ ଖାସ ବାଜୁଛି, ଆମେ ମାନେ କାନ ଶୁଣି କାନ ଥର ହେଉଛି। ସେ ପାହାଡ଼ର ଯେଉଁ ବ୍ଲାଷ୍ଟିଂ ହେଉଛି, ଯେଉଁ କାମ ହେଉଛି, ସବୁ ଆସି ପାହାଡ଼ରେ ସହିତ ପାହାଡ଼ ସହିତ ରାତିରେ ନିଦ ଭାଙ୍ଗି ଯାଉଛି।
ଯେଉଁ ହୋଲ ବ୍ଲାଷ୍ଟିଂ ହେଉଛି, ହେଲା ଭିତରେ ସେ ଆମର ପ୍ରଭାବ ପଡ଼ୁଛି। ଆମ କ୍ଲିନିକ୍ ଫ୍ଲିନିକ୍ ସବୁ ନଷ୍ଟ ହେଇଗଲାଣି। ଆଉ ଆମେ କେମିତି ରହିମୁ? ଆମ ତ ପାଣି, ଆମେ ତ ଏକରେ ପାଣି ପାଉନୁ, ପାଣି ଝରଣା ବି ସୁଦ୍ଧା ବନ୍ଦ ହେଇଯାଉଛି। ଆଉ ଆମେ କେମିତି ରହିମୁ, ସେଇ ବ୍ୟବସ୍ଥା କରନ୍ତୁ। ଏ ହୋଲଟା କେମିତି ବନ୍ଦ ହେବ, ଆମକୁ ସେଇଟାକୁ ଆମକୁ ନ୍ୟାୟ ଦିଅନ୍ତୁ।
ଆମେ ଆସିଲା କାଳରୁ ବ୍ଲାଷ୍ଟିଂ ହେଉଥିଲା, ଜଣାପଡ଼ୁନଥିଲା ନା ଘର ଦ୍ୱାର ଭାଙ୍ଗୁନଥିଲା। ଏବେ ତ ଏମିତି ହେଉଛି। ଆଉ ଏମିତିଆ ଯେତେବେଳେ ବ୍ଲାଷ୍ଟିଂ କରୁଛନ୍ତି, ଦୁଲକେଇ ଦେଉଛି ସବୁ ଘର ଦ୍ୱାର ସବୁ, ଝରକା ଫରକା କବାଟ ସବୁ।
କ'ଣ ହେଉଛି?
ବେଧଡ଼କ ରାଜସ୍ୱ ଲୁଟ୍, ନିୟମର ଖୋଲା ଉଲ୍ଲଂଘନ। ପୂର୍ବ ସରକାରରେ ମନୋଜ ସାମଲ ଓ ସରୋଜିନା ନାମକ ଦୁଇ ଲିଜ୍ଧାରୀଙ୍କୁ କଳାପଥର ଖୋଳିବାକୁ ମିଳିଥିଲା ଲିଜ୍। କିନ୍ତୁ ଆରୁହା ଗାଁର ମନୋଜ ଆବଶ୍ୟକତାଠାରୁ ଅଧିକ କଳାପଥର ଉତ୍ତୋଳନ କରିବାରୁ ତାଙ୍କ ଉପରେ 8 କୋଟି ଟଙ୍କାର ଜୋରିମାନା ହୋଇଥିଲା। କୋଟିଏ 57 ଲକ୍ଷ ଜୋରିମାନା ଦେବା ପରେ ତାଙ୍କୁ ପୁଣି ଥରେ କଳାପଥର ଉତ୍ତୋଳନ ପାଇଁ ଅନୁମତି ମିଳିଥିଲା, ଯାହାର ଅବଧି ଫେବୃଆରୀ 17ରୁ ଶେଷ ହୋଇଛି। ଖଣି ବିଭାଗ ପକ୍ଷରୁ ଷ୍ଟପ୍ ଅପରେସନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ପାହାଡ଼ ଫଟାଇ କୋଟି କୋଟି ଟଙ୍କାର କଳାପଥର ଲୁଟ୍ କରୁଛନ୍ତି। ସେପଟେ ବ୍ଲାଷ୍ଟିଂରେ ବ୍ୟବହୃତ ରାସାୟନିକ ପଦାର୍ଥ ପାଇଁ ଭୂତଳ ଜଳ ପ୍ରଦୂଷିତ ହୋଇ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
ଆମେ ଗରିବ ଲୋକ, ଖଟିକିଆ ଲୋକ। ଆମ ଘର ପାଖରେ ହେଉଛି ପାହାଡ଼। ସେ ପାହାଡ଼ ହୋଲ ଫୁଟିଲା ବେଳକୁ ଆମ ଘର ଦ୍ୱାର ଅବସ୍ଥା କିଛି ନାହିଁ, ଭୂମିକମ୍ପ ଭଳିଆ ହେଉଛି। ଆଉ ଯେ ଘର ଦ୍ୱାର ଆଉ ଅବସ୍ଥା କିଛି ବି ନାହିଁ। ଛୁଆ ପିଲା କେମିତି ରହିବୁ ଏଠି ଆମେ?
ଦୁଇ ଜଣ ଲିଜ୍ ବାଲା, ସେମାନଙ୍କର କିଛି କାଗଜପତ୍ର ନାହିଁ, ବିନା ଇଏରେ ସେମାନେ କାମ କରୁଛନ୍ତି। ଦିନ ଦ୍ୱିପହରେ ଧମକ ବି ଦେଉଛନ୍ତି ଲୋକମାନଙ୍କୁ ଯେ କିଏ ପ୍ରଶାସନ ଆମ ହାତରେ, ଆଇନ ଆମ ହାତରେ, କୌଣସି ଲୋକ ଆମର କେହି କିଛି କରିପାରିବେ ନାହିଁ। DDM ଏବଂ କଲେକ୍ଟରଙ୍କୁ ବହୁତ ଅଭିଯୋଗ ହେଲା ପରେ ବି ଏଠି ପ୍ରଶାସନ ଚୁପ୍, ପ୍ରଶାସନ ଚୁପ୍। ସାଧାରଣ ଲୋକ କ'ଣ କରିବେ?
ଏଠି ପ୍ରଶ୍ନ ଉଠୁଛି, ଅବଧି ସରିବା ପରେ ବି କିପରି ଚାଲିଛି ବ୍ଲାଷ୍ଟିଂ? ରାଜସ୍ୱ ଲୁଟ୍କୁ କିଏ ଦେଉଛି ଅନୁମତି? ବେଆଇନ ଉତ୍ତୋଳନ ପଛରେ କିଏ? ଲିଜ୍ଧାରୀଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ କରୁନି ପ୍ରଶାସନ?
ଜିଲ୍ଲା ପ୍ରଶାସନ ତୁରନ୍ତ ଜାବରା ପାହାଡ଼ରେ ୱାଗନ୍ ଡ୍ରିଲ୍ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ସାଧାରଣରେ ପ୍ରତିଫଳିତ ହେଉଥିବା ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବାର ବହୁ ସମ୍ଭାବନା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।